ବସ୍ର ଅନୁମାନ ଗୋଟେ 30, 32, 30, ଆମେ ତ ଅନୁମାନ ଗଣିନୁ, 30-35 ଲୋକ ଭିତରେ ହେବେ।
ନାଇଁ, 40 ହେବ। 40 ହେବ।
ଏଇଠି ଯେଉଁ ଥିଲେ ଯେଉଁ ଗୋଟେ 9-10 ଲୋକ ଏଇଠି ଡେଥ୍ ହେଇଯାଇଥିଲେ। ମେଡ଼ିକାଲରେ ଦୁଇଟା, ଗୋଟେ ପୁଅ ଗୋଟେ ଆଉ ଗୋଟେ ଝିଅ ଗୋଟେ, ମାନେ ପୁରା ହଇରାଣ ହେଇଯାଇଥିଲା।
ନା, ବର୍ତ୍ତମାନ ସ୍ପଟ
ଆଉ ଗୋଟେ ଟେମ୍ପୁରେ ଗୋଟେ ଲୋକ ବସିଥିଲେ, ସେ ଟେମ୍ପୁରେ ବସିଥିବା ଲୋକଟା ପୁରା ସେଠି ଡେଥ୍ ହେଇଯାଇଥିଲା, କାନ୍ଦୁଥିଲେ ତାଙ୍କ ଘର ଲୋକ।
ଯେତେବେଳେ ବସ୍ଟା ଆସିଲା ସେତେବେଳେ କରେଣ୍ଟ ଅଛି। ଯେମିତି ଲାଗିଗଲା ସେମାନେ ଜାଣିନଥିଲେ ଯେ କରେଣ୍ଟ ନାହିଁ, ଆମର କିଛି ଅସୁବିଧା ହେଇନି। ସେପଟେ ଆସିଲା ବେଳକୁ କରେଣ୍ଟ ଅଛି, ସେମାନେ ଜାଣିନାହାନ୍ତି। ସେଥିପାଇଁ ସେ ବସ୍ଟା ଫାୟାର ହେଇଗଲା ହଠାତ୍ କିନା। ହଠାତ୍ କିନା ଫାୟାର ହେଲାରୁ ବସ୍ଟା ଜଳିଲା। ବସ୍ଟା ଜଳିଲାରୁ ସେ ଡିଆଁ ଉପଚା କରିକି କେତେ ଜଣ ବଞ୍ଚିଲେ, ଆଉ ସ୍ପଟ୍ରେ 5-6 ଜଣ ମରିଲେ।
ବିଦ୍ୟୁତ ସଂସ୍ପର୍ଶରେ ଆସି ଗାଡ଼ିଟି ଫାୟାର ହେଲା। ଏ ଭିତରେ ଇନଷ୍ଟାଣ୍ଟ 7 ଲୋକ ମୃତ୍ୟୁ ଏବଂ
ମେଡ଼ିକାଲରେ 5 ଜଣ, ମେଡ଼ିକାଲରେ 5 6।
ମେଡ଼ିକାଲରେ 5ରୁ 6 ଲୋକ ମୃତ୍ୟୁ ଏବଂ ସାଂଘାତିକ ଅବସ୍ଥାରେ ସମସ୍ତ 40ରୁ 50 ଜଣ ଯାତ୍ରୀ ଆଫେକ୍ଟେଡ଼ ହେଇଛନ୍ତି।
ଚିକିତ୍ସା ପାଇଁ ଟିମ୍ ଏଠି ରେଡ଼ି ଥିଲା। ଯେମିତି ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ MKCG ଟିମ୍କୁ ରେଡ଼ି କରିବା ପାଇଁ ଆମେ ଡାଇରେକ୍ସନ୍ ଦେଲୁ। ଆକର୍ଡ଼ିଂଲି ଆମର MKCG principal, ତାଙ୍କର ସୁପରିଟେଣ୍ଡେଣ୍ଟ ଏଠି ନିଜେ ଛିଡ଼ା ରହିକି ଟିମ୍କୁ ରେଡ଼ି କଲେ ଏବଂ ତୁରନ୍ତ ଆମର ଯେତିକି ଲୋକର ଉଦ୍ଧାର ହେଲା, ତାଙ୍କର ଚିକିତ୍ସା ଆରମ୍ଭ ହେଇ। ଇଲେକ୍ଟ୍ରିକ୍ ୱାୟର और ବସ୍ର କଣ୍ଟାକ୍ଟ ଯୋଗୁଁ ଏ ନିଆଁ ଲାଗିଥିଲା। ଯେହେତୁ ବସ୍ ବି ଡବଲ ଡେକର ବସ୍ ଥିଲା, ବଡ଼ ବସ୍ ଥିଲା और ୱାୟର ଡିଷ୍ଟାନ୍ସ ବଗେରା ସାଉଥ କୋର ରିପୋର୍ଟ ଆସିବ, ତାପରେ ତା ଉପରେ ଆମେ ଆପଣଙ୍କୁ ଜଣାଇଦେବୁ। ସିରିୟସ୍ ଅଛନ୍ତି ଦୁଇଟା, ଏବେ ସ୍ଥାନାନ୍ତର କରାଗଲା ମାନେ କଟକ ମେଡ଼ିକାଲକୁ और ତିନି ଲୋକକୁ ଆମେ ପଠାଇବାର ବ୍ୟବସ୍ଥା କରିଛୁ।